ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ କମ୍ପ୍ୟୁଟର ପିଢ଼ି ବା କମ୍ପ୍ୟୁଟର ଜେନେରେସନ୍ ବିଷୟରେ ପଢ଼ିଥିଲେ। ଆଜି ଆମେ ତାହାର କିଛି ପ୍ରଶ୍ନ ଉତ୍ତର କରିବା। ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ପ୍ରଥମ ପିଢ଼ି କମ୍ପ୍ୟୁଟର ଡ୍ୟାସ୍ରେ ନିର୍ମିତ ହୋଇଥିଲା। ତାହେଲେ ପିଲାମାନେ, ସେଇ ପାଠଟିକୁ ଆଉଥରେ ସେ ଭିଡ଼ିଓଟିକୁ ଶୁଣିବ ଏବଂ ଏହାର ଉତ୍ତର ନିଜ ଖାତାରେ ଲେଖିବ। ତଥାପି ମୁଁ ଏଠି ଉତ୍ତର କହିଦେଉଛି। ପ୍ରଥମ ପିଢ଼ି କମ୍ପ୍ୟୁଟର ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ନିର୍ମିତ ହୋଇଥିଲା। ନେକ୍ସଟ, ଡ୍ୟାସ୍ ପିଢ଼ି କମ୍ପ୍ୟୁଟର ଗୁଡ଼ିକ ଛୋଟ ଥିଲା ଓ ଅଳ୍ପ ତାପ ବିକିରଣ କରୁଥିଲା। ଏହାର ଉତ୍ତର ହେବ ଦ୍ୱିତୀୟ ପିଢ଼ି। ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର ଗୁଡ଼ିକ ଛୋଟ ଥିଲା ଓ ଅଳ୍ପ ତାପ ବିକିରଣ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମେ ବ୍ୟବହାର କରୁଥିବା କମ୍ପ୍ୟୁଟର ଗୁଡ଼ିକ ଡ୍ୟାସ୍ ପିଢ଼ିର କମ୍ପ୍ୟୁଟର ଅଟେ। ତାହେଲେ ପିଲାମାନେ, ତୁମେ ଜାଣିଛ, ଆମେ ବ୍ୟବହାର କରୁଥିବା କମ୍ପ୍ୟୁଟର ଗୁଡ଼ିକ ଚତୁର୍ଥ ପିଢ଼ିର କମ୍ପ୍ୟୁଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପିଢ଼ିର କମ୍ପ୍ୟୁଟର ଡ୍ୟାସ୍ରେ ନିର୍ମିତ ହୋଇଥାଏ। ତୃତୀୟ ପିଢ଼ିର କମ୍ପ୍ୟୁଟର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଚିପ୍ ବା ସମନ୍ୱିତ ପରିପଥ, ଯେଉଁଟା ଆମେ ଓଡ଼ିଆରେ କହୁଛୁ, ସେଇଥିରେ ନିର୍ମିତ ହୋଇଥିଲା। ତାପରେ ହେଲା, ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର ଡ୍ୟାସ୍ରେ ନିର୍ମିତ ହୋଇଥିଲା। ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର ଟ୍ରାଞ୍ଜିଷ୍ଟରରେ ନିର୍ମିତ ହୋଇଥିଲା। ତାହେଲେ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କରାର ଉତ୍ତର ଗୁଡ଼ିକ ଜାଣିପାରିଲ। ଏବେ ଏହାକୁ ନିଜ ଖାତାରେ ନୋଟ୍ କରିକି ଲେଖିବ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଥମ ପିଢ଼ି କମ୍ପ୍ୟୁଟର ବିଷୟରେ ଲେଖ। ପିଲାମାନେ, ପ୍ରଥମ ପିଢ଼ି ବିଷୟରେ ଏଠି ଲେଖିବା ପାଇଁ କୁହାଯାଇଛି। ତାହେଲେ ପ୍ରଥମ ପିଢ଼ି କେଉଁ ସମୟକାଳ ଭିତରେ ଥିଲା, ପ୍ରଥମ ପିଢ଼ିରେ କେଉଁ ଟେକ୍ନୋଲୋଜି ବ୍ୟବହାର ହେଉଥିଲା, କେଉଁଥିରେ ନିର୍ମିତ ହୋଇଥିଲା ଏବଂ ସେହି ପିଢ଼ିରେ କ'ଣ ସବୁ ଅସୁବିଧା ହେଉଥିଲା, ତାହାକୁ ଆମେ ଏଠି ଲେଖିବା। ସେହିପରି ଭାବରେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଲେଖା ହେବ। ଚତୁର୍ଥ ପିଢ଼ି କମ୍ପ୍ୟୁଟର ବିଷୟରେ ଲେଖ। ଚତୁର୍ଥ ପିଢ଼ିର ମଧ୍ୟ ସମୟକାଳ, ତା'ର ଟେକ୍ନୋଲୋଜି ଏବଂ ତା'ର ସୁବିଧା ଅସୁବିଧା ବିଷୟରେ ଆମେ ଏଠି ଆଲୋଚନା କରିକି ଲେଖିବା। ତାହେଲେ ପିଲାମାନେ, ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ କମ୍ପ୍ୟୁଟର ଖାତାରେ ଲେଖିବ। ଧନ୍ୟବାଦ।